ଗୁଣିଗାରେଡି ସନ୍ଦେହରୁ ଟ୍ରିପଲ ମର୍ଡର, ନଅ ଜଣଙ୍କ ମୃତ୍ୟୁଦଣ୍ଡ କାଏମ। ୨୦୧୬ ମସିହାରେ ରାୟଗଡା ଜିଲ୍ଲାରେ ଗୁଣିଗାରେଡିକୁ ସନ୍ଦେହ କରି ପରିବାରର ତିନି ଜଣ ସଦସ୍ୟଙ୍କୁ ମିଳିମିଶି ହତ୍ୟା କରାଯାଇଥିଲା। ୨୦୧୯ରେ ଅଭିଯୁକ୍ତ ନଅ ଜଣଙ୍କୁ ଗୁଣପୁର ଅତିରିକ୍ତ ଜିଲ୍ଲା ତଥା ସେସନ୍ସ ଜଜ୍ ଏହି ହତ୍ୟାକାଣ୍ଡରେ ସାମିଲ ଥିବା ନଅ ଜଣଙ୍କୁ ଦୋଷୀ ସାବ୍ୟସ୍ତ କରି ଫାଶୀଦଣ୍ଡରେ ଦଣ୍ଡିତ କରିଥିଲେ। ହାଇକୋର୍ଟ ଏହାକୁ ପୁନଃବିଚାର କରିବା ପାଇଁ କହିଥିଲେ ବି ଅଦାଲତ ମୃତ୍ୟୁଦଣ୍ଡକୁ କାଏମ ରଖିଛନ୍ତି। ଗୁଣପୁର ଉପଖଣ୍ଡର କିତୁଙ୍ଗ ଗ୍ରାମରେ କ୍ରମଶଃ ଜ୍ୱର, ଝାଡାବାନ୍ତି ଲାଗି ରହୁଥିବା ଦେଖି ସ୍ଥାନୀୟ ବାସିନ୍ଦାମାନେ ଏକ ନିର୍ଦ୍ଦିଷ୍ଟ ପରିବାରକୁ ଡାହାଣୀ ଓ ଗୁଣିଗାରେଡି ଅଭ୍ୟାସ କରୁଥିବା ସନ୍ଦେହ କରିଥିଲେ। ଗ୍ରାମବାସୀମାନେ ଅଶ୍ୱିନ ଶବର ବୟସ ୪୮, ପତ୍ନୀ ଅମ୍ବାଇ ଶବର ବୟସ ୪୦, ଝିଅ ଆସ୍ମରୀ ଶବର ବୟସ ୨୬ ଏମାନଙ୍କୁ ଧରିଆଣି ଗୋଡ଼ହାତ ବାନ୍ଧି ନିସ୍ତୁକ ଛେଚିଥିଲେ। ଏହାପରେ ବିଷାକ୍ତ ପେଷ୍ଟିସାଇଡ ଇଞ୍ଜେକ୍ସନ ସେମାନଙ୍କ ଦେହରେ ଦେଇଥିଲେ। ତାପରେ ବି ମନ ବୁଝିଲାନି, ମା ଓ ଝିଅଙ୍କୁ ଉଲଗ୍ନ କରି ସମ୍ବେଦନଶୀଳ ସ୍ଥାନରେ କଣ୍ଟା ଫୋଡ଼ିଥିଲେ। ସେମାନେ ମରିଛନ୍ତି କି ନାହିଁ ନ ଦେଖି ମାଟିରେ ପୋତିଦେଲେ। ପୋଲିସ ଖବର ପାଇ ଘଟଣାସ୍ଥଳକୁ ଆସିଲା ବେଳକୁ ପୋତିଥିବା ସ୍ଥାନରୁ ଆଣି ପୋଡ଼ିଦେଲେ। ଏକମାତ୍ର ସାକ୍ଷୀ ସାନଝିଅ ମେଳିତା ପୁଟସିଂର ବୟାନକୁ ଭିତ୍ତି କରି ଜିଲ୍ଲା ଦୌରାଜଜ୍ ନଅ ଜଣଙ୍କୁ ଫାଶୀଦଣ୍ଡ ନିର୍ଦ୍ଦେଶ କରିଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଇବା ପରେ ଜିଲ୍ଲା ଜଜ୍ ବିକ୍ରମ କେଶରୀ ପଟ୍ଟନାୟକ ମାମଲାକୁ ତର୍ଜମା କରି ଫାଶୀଦଣ୍ଡକୁ କାୟମ କରିଛନ୍ତି।
ଆଉ ଏଇ ମକଦ୍ଦମାର ବିଚାରଣ ମାନ୍ୟବର ଏଡିଜେ ଗୁଣୁପୁରରେ ବିଚାରାଧୀନ ଥିଲା। ସେହି ସମୟରେ ସେମାନଙ୍କୁ ମୃତ୍ୟୁଦଣ୍ଡ ଦେଶ ଦେଇଥିଲେ ଏଡିଜେ ଗୁଣୁପୁର। ପରେ ସେମାନେ ହାଇକୋର୍ଟକୁ ଅପିଲ କରିଥିଲେ, କିନ୍ତୁ ମାନ୍ୟବର ହାଇକୋର୍ଟ କିଛିଟା ତ୍ରୁଟି, ଜଜମେଣ୍ଟର ତ୍ରୁଟି ଦେଖେଇ ସେଇଟାକୁ ପୁଣି ଫେରାଇ ଦେଇଥିଲେ ଏଡିଜେ ଗୁଣୁପୁର। ଏଡିଜେ ଗୁଣୁପୁର କିନ୍ତୁ ସେଇଟାକୁ କେସ୍ଟାକୁ ଟ୍ରାନ୍ସଫର କରିଦେଇଥିଲେ ଆମର ଜିଲ୍ଲା ଜଜ୍ ରାୟଗଡ଼ା। ଆଜି ଜିଲ୍ଲା ଜଜ୍ ରାୟଗଡ଼ା ସେଟାର କେସ୍ର ପୁନର୍ବିଚାରଣ କରି ନଅ ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି।
ରାୟଗଡ଼ା ଇପିଏରୁ ତିରୁମଲା ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।